ଆଜି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବାଉଁଶୁଣୀ ଶାଖା ମା ମାହେଶ୍ୱରୀ ସେନାର ସକ୍ରିୟ ସଦସ୍ୟ ତଥା ଗୋପବନ୍ଧୁ ଦାସ ସେବା ସଂଗଠନର ପ୍ରତିଷ୍ଠାତା ଯୁବ ସମାଜସେବୀ ମହେନ୍ଦ୍ର ମହାକୁଳ ତାଙ୍କର ଜନ୍ମଦିନ ବୌଦ୍ଧ ଜିଲ୍ଲାର ମୁଣ୍ଡପଡ଼ା ଗ୍ରାମରେ ଅବସ୍ଥିତ ମା ସୁରକ୍ଷୀ ଦେବୀ ବୃଦ୍ଧାଶ୍ରମରେ ଥିବା ଅସହାୟ ମା ବାପାଙ୍କ ସହିତ ହସଖୁସିରେ ନିଜର ଜନ୍ମଦିନ ପାଳନ କରିଛନ୍ତି। ଆଜିର ଦୁନିଆରେ ଲୋକେ ଜନ୍ମଦିନରେ କେକ୍ କାଟି ମଦ ମାଂସରେ ଲିପ୍ତ ରହି ନିଜର ସଂସ୍କୃତିକୁ ଭୁଲି ବିଦେଶୀ ସଂସ୍କୃତିକୁ ଆପଣାଉଥିବା ସମୟରେ ମହେନ୍ଦ୍ର ମହାକୁଳ ନିରାଡମ୍ବର ଭାବେ ବୃଦ୍ଧାଶ୍ରମରେ ଜନ୍ମଦିନ ପାଳନ କରି ସମାଜ ପ୍ରତି ଏକ ଆଦର୍ଶ ସୃଷ୍ଟି କରିଛନ୍ତି। ସେ ତାଙ୍କ ଜନ୍ମଦିନରେ ସମସ୍ତ ସମାଜସେବୀ ଭାଇମାନଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ନିଜ ନିଜର ଜନ୍ମଦିନରେ ଏଭଳି ଅସହାୟ ମା ବାପାଙ୍କ ଗ୍ରହଣରେ ପାଳନ କରନ୍ତୁ, ଯାହାଦ୍ୱାରା କି ଜଣେ ଅସହାୟ ମୁହଁରେ ହସ ଫୁଟି ପାରିବ ବୋଲି କହିଛନ୍ତି। ଆଜି ଏମିତି ଅସହାୟ ମା ବାପାଙ୍କ ସେବା କରିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ ନିଜର ସହଯୋଗୀମାନଙ୍କ ସହ ହସ ଖୁସିରେ ବୃଦ୍ଧାଶ୍ରମରେ ଜନ୍ମଦିନ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମା ମାହେଶ୍ୱରୀ ସେନାର ସକ୍ରିୟ ସଦସ୍ୟ ଭରତ ଡାଙ୍ଗ, ନବୀନ ପାତ୍ର, ନିଗମାନନ୍ଦ ମହାକୁଳ, ମା ସୁରେଖୀ ଦେବୀ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଧର୍ମୀଧର ପୋଢ଼ ଏବଂ ବୃଦ୍ଧାଶ୍ରମର ସମସ୍ତ ମା ବାପା ଉପସ୍ଥିତ ରହି ହସଖୁସିରେ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।